ଓଡ଼ିଶାର ତୀବ୍ର ପ୍ରତିବାଦ ପରେ ପ୍ରତ୍ୟାହାର ହେଲା ଶ୍ରୀମନ୍ଦିର ଏବଂ ଲିଙ୍ଗରାଜ ମନ୍ଦିର ସମ୍ପର୍କିତ ଏନ୍ଏମ୍ଏ ବାଇଲ। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ। ଏଣିକି ଶ୍ରୀମନ୍ଦିର ସମ୍ପର୍କିତ ସବୁ ପ୍ରସଙ୍ଗରେ ରାଜ୍ୟ ସହ ହେବ ଆଲୋଚନା, ବିରୋଧ କରିଥିଲେ ନବୀନ। ମହାମାରୀ ପରେ ପୁରୀ ଯାଇ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୀପଦାନ କଲେ, ରାଜ୍ୟର ଉନ୍ନତି ଏବଂ କରୋନା ଯୋଦ୍ଧାଙ୍କ ପାଇଁ କଲେ ପ୍ରାର୍ଥନା। ସୌନ୍ଦର୍ଯ୍ୟକରଣ ପାଇଁ ପୁରୀ ପ୍ରଶାସନକୁ ପ୍ରଶଂସା। ପାଠକ ବାପପୁଅଙ୍କ ନାଁରେ ଲାଗିଲା ଆଉ 3 ଠକେଇ ମାମଲା। ପ୍ରଦୀପ ପାଣିଗ୍ରାହୀଙ୍କ ସହ ମାମଲାରେ ଯୋଡ଼ିଲା ଗୋଳନ୍ଥରା ପୋଲିସ। କାଲି ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ହୋଇପାରନ୍ତି ହାଜର, ରିମାଣ୍ଡରେ ନେଇପାରେ ପୋଲିସ। ତେଲ ଦର ବୃଦ୍ଧି ପରେ ବଢ଼ିଲା ବସ୍ ଭଡ଼ା। ସାଧାରଣ ବସ୍ ଭଡ଼ା କିଲୋମିଟର ପ୍ରତି 6 ପଇସା ବୃଦ୍ଧି। ସାଧାରଣ ବସ୍ ଭଡ଼ା 80 ପଇସାକୁ ବଢ଼ିଲା। ଏଣିକି କିଲୋମିଟର ପ୍ରତି ଦେବାକୁ ହେବ 1 ଟଙ୍କା 39 ପଇସା। ରମାଦେବୀରେ 33 କୋଟି ଟଙ୍କାର ନୂଆ ପ୍ରକଳ୍ପ। ଆଜି ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାମନ୍ତଙ୍କ ଜନ୍ମତିଥିରେ ଉଦ୍ଘାଟନ। ଆରଡି ମହିଳା ବିଶ୍ୱବିଦ୍ୟାଳୟରେ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଉତ୍ତରାଖଣ୍ଡରେ ଜଳ ତାଣ୍ଡବ ପରେ ଉଦ୍ଧାର କାର୍ଯ୍ୟ ଜାରି। ଶତାଧିକ ଲୋକଙ୍କ ମୃତ୍ୟୁ ଆଶଙ୍କା, 16 ମୃତଦେହ ଉଦ୍ଧାର। ଟନେଲରେ ଏବେ ବି ଫସି ରହିଛନ୍ତି 30ରୁ 40 ଜଣ। କାଦୁଅ ଯୋଗୁଁ ରେସ୍କ୍ୟୁ ଅପରେସନରେ ବାଧା। ଆନ୍ଧ୍ର ଓଡ଼ିଶା ସୀମା ବିବାଦ ପ୍ରସଙ୍ଗ, ଦୁଇ ରାଜ୍ୟ ମଧ୍ୟରେ ଆପୋଷ ଆଲୋଚନାରୁ ବାହାରିବ ବାଟ। ବିଧାନସଭା ଭବନରେ ବସିଲେ ଉଭୟ ରାଜ୍ୟର ବିଧାୟକ, ଅଧିକାରୀ ଏବଂ ମନ୍ତ୍ରୀ। ସେପଟେ ଆଇନ ପରାମର୍ଶ ନେଉଛନ୍ତି ରାଜ୍ୟ ସରକାର।